ପ୍ରଥମତଃ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନଂ କୁରୁ ଦେବ ସର୍ବକାର୍ଯ୍ୟ ସୁସର୍ବଦା। ଓମ୍ ଜୟ ବାବା ଗଣେଶ ଚତୁର୍ଥୀ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ନମସ୍କାର। ଚଢେଇ ଗାଁ ଯୁବ ସଂଘ ଆଜିକି 8 ବର୍ଷ ହେଲା ତାର ସଫଳତାର ସହିତ ପୂଜା ସମ୍ପୂର୍ଣ୍ଣ କରୁଛି। ମୋର ବଡ଼ ଭାଇ ଦୀପୁ ଭାଇ ମୋର ଦୁର୍ଗାଚରଣ ସାହୁଙ୍କ ନେତୃତ୍ୱରେ ଆଉ ମୋର ସାନ ବଡ଼ ଭାଇଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମଟା ଆଗେଇ ଚାଲିଛି। ପୂର୍ବଥର ଭଳି ଏ ବର୍ଷ ବି ବହୁତ ଧୁମଧାମରେ ହେଇଛି। ପୂର୍ବଥର ରାମାୟଣ ପ୍ରୋଗ୍ରାମ ଥିଲା, ଏ ବର୍ଷ ବର୍ଷା ଯୋଗୁଁ ସାଧାରଣତଃ ବ୍ୟାଘାତ ସୃଷ୍ଟି କାର୍ଯ୍ୟକ୍ରମ ହେଇପାରିନି, ସେଥିପାଇଁ ଆମେ ଦୁଃଖିତ। ଆର ବର୍ଷକୁ ୟାଠୁ ଭଲ ହେବ, କେମିତି ଭଲ ହେଇପାରିବ ତା ଆମ ଚଢେଇ ଗାଁ ଗ୍ରାମବାସୀ ବୃନ୍ଦ ଆଉ ଚଢେଇ ଗାଁ ଯୁବ ସଂଘ ତା ପାଇଁ ତତ୍ପର।
ଆମେ ଶୁଣା।
ମୁଁ ଦୁର୍ଗା ପ୍ରସାଦ ସାହୁ, ଚଢେଇ ଗାଁ ଯୁବ ସଂଘର ମେମ୍ବର ଜଣେ।
ଆଜି ତୁମ ଘର ପୂଜା ହେଇଛି, ଗଣେଶ ପୂଜା। ଆଜି କ'ଣ କେମିତି ନୀତି ନିୟମ ସକାଳୁ କ'ଣ ହେଇଥିଲା, ସେ ସବୁ କହିବେ ଆଜ୍ଞା।
ସକାଳୁ ବହୁତ ବର୍ଷା ଭିତରେ ବି, ବହୁତ ଆମେ ଝଡ଼ ଝଞ୍ଜା ଭିତରେ ବି ବହୁତ ଭଲ ଭାବେ ବି ଏବେ ପୂଜାଟା ବହୁତ ସମ୍ପନ୍ନ ହେଲା। ବର୍ଷା ଯେହେତୁ ବର୍ଷା ଏବେ ହେଲାନି, ବହୁତ ଭଲରେ ଭଲରେ କାର୍ଯ୍ୟକ୍ରମ ଶେଷ ହେଲା। ଆଗାମୀ କାଲିକି ବି ବହୁତ ପ୍ରୋଗ୍ରାମ ଅଛି, ଘୋଡ଼ା ନାଚ ଅଛି, ରାମାୟଣ ପାଲା ଅଛି।
ଏସବୁ ଅଛି।
ମୋ ନାଁ ଦେବେନ୍ଦ୍ର କୁମାର ଆଚାର୍ଯ୍ୟ। ମୁଁ ଏଇ ଗ୍ରାମର ଅଧିବାସୀ। ଏଠି ସମସ୍ତ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ଗଣେଶଙ୍କ ପୂଜା କରାହେଉଛି ଏବଂ ଆଜି ସବୁଆଡ଼େ ତ ଏ ଗଣେଶଙ୍କର ପୂଜା ସବୁଆଡ଼େ, ସବୁ ସାରା ଭାରତ, ସାରା ଓଡ଼ିଶା, ସାରା ଭାରତ ସବୁଆଡ଼େ ଏ ଗଣପତିଙ୍କ ପୂଜା ସମସ୍ତେ ପ୍ରତ୍ୟେକ ସ୍ଥଳରେ ପୂଜା ଅର୍ଚ୍ଚନା କରାଯାଉଛି। ଆଉ ପ୍ରତିବର୍ଷ ଭଳି ଆମର ମଧ୍ୟ ଏ ବର୍ଷ ସବୁ ପିଲାମାନେ ସେମାନଙ୍କର ବହୁମୂଲ୍ୟ ସମୟ ଏବଂ ବହୁତ ଅର୍ଥ ଦାନ କରି, ସମୟ ଦାନ କରି ଭକ୍ତି ଚିତ୍ତରେ ଏଠି ପ୍ରଭୁଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି ଆଉ ସମସ୍ତ ମନୋଭୀଷ୍ଟ ନିଶ୍ଚିତ ଭାବରେ ପୂର୍ଣ୍ଣ ହେଉଛି ଏବଂ ଏ ଅନୁଷ୍ଠାନ ଉତ୍ତରୋତ୍ତର ଉନ୍ନତି ଲାଭ କରୁଛି, ଯାହାଫଳରେ ଏ ବର୍ଷ ମଧ୍ୟ ଆହୁରି ଉନ୍ନତି ହୋଇଛି ଏବଂ ଆସନ୍ତା ବର୍ଷ ମଧ୍ୟ ଆହୁରି ଉନ୍ନତି ହେବ ବୋଲି ମୁଁ ଆଶା କରୁଛି। ଆଉ ପ୍ରଭୁ ଗଣପତି ଦେବ ସମସ୍ତ ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ। ଆଜି ଦିନ ସମସ୍ତଙ୍କ ମନୋବାଞ୍ଛା ପୂର୍ଣ୍ଣ ହେବ।